ଯେଉଁଭଳି ଭାବରେ ମାନେ ଗରମ ହେଉଥିଲା, ଆଜି ଅତି ଥଣ୍ଡା ଲାଗୁଛି। ବର୍ଷା ହେଇଛି, ବର୍ଷା ହେଇକି ମାନେ ବହୁତ ଦିନ ହେଲା ଏତେ ଜୋରରେ 40 ଡିଗ୍ରୀ 38 ଡିଗ୍ରୀ ଏମିତି ତାପମାତ୍ରା ଥିଲା, ମାନେ ଘର ଭିତରେ ପଶି ହେଉନଥିଲା। ଏଠି ଘଣ୍ଟା ହେଲା ବର୍ଷା ହେଉଛି, ପୁରା ବଢ଼ିଆ ଲାଗୁଛି। ମୋ ପିଣ୍ଡାରେ ବସିଛି ଏଠି ଟୋଟାଲି। ଏଇଟା ମୁଁ ଯିବି ପାଣିରେ ଗାଧେଇବି।
ଯୋଉ ଲାଇନ୍।
ଆନନ୍ଦ ଲାଗୁଛି। ଅଳିଆ ଘର ଗାଡ଼ି ପାଇଁ ସେ ରହୁଛି।
ଏତେ ଦିନ ପରେ ବର୍ଷା ହେଇଛି। ଏନ୍ଜୟ ଏନ୍ଜୟ କର। ଘଡ଼ଘଡ଼ି ମାଇଲା।
ବାଲି ତ ଦେଇଥିଲେ, ବାରିଆଡ଼େ ପକେଇ ହେଇନଥାନ୍ତା। ବାଲି ବାରିଆଡ଼େ ପକେଇ
ଏ ସିପୁ ଦେଖ, ଏଠି ଆମ ଚାକର ହିସାବରେ କାମ କରୁଛି। ବର୍ଷା ଉପରେ ତମେ କେତେ ଏକ୍ସାଇଟେଡ? ଖଟ ଉପରେ ରିତୁ ନାନୀ, ବର୍ଷାଟା କେମିତି ଲାଗୁଛି ଆପଣଙ୍କୁ? ବହୁତ ଏନ୍ଜୟ।
ରଖିଦବା।
ବଡ଼ ବୋଉ ପାଟି କରୁଛି ଆପଣ ନନା ଓଦା ହଉଛି ବୋଲି।
ବହୁତ ସାରା ଅଡ଼ି କରିଦେଇଛି।
ଗେଲ ଲାଗିଛି ଇଏ ନୂଆ ପାଣି ପିଉଛି, ସେଟା ଥଣ୍ଡା ଫଣ୍ଡା ଧରିବ।
ଅଳିଆ ଭଳିଆ ଅଳିଆ।
ପାଣି ଧରିଗଲେ ତୁ।
ହଁ।
ଆସୁନୁ।
ଚାବି ଗାଡ଼ି
ଥଣ୍ଡା ଫଣ୍ଡା ହବ।
ପାଗଳ।
ଜର ହେଲେ ମେଡିସିନ ଖାଇବ।
ଯଦି ଜର ହବ ଖାଇବା ଅଛି ଚଳିବ ନାହିଁ, ପଶିଗଲେ କ'ଣ ହବ? ରାସ୍ତା ପାଣି।
Water park.
Government ପାଣି, ଗଭର୍ଣ୍ଣମେଣ୍ଟ ପାଣି।
ପାଗଳ।
ଗଭର୍ଣ୍ଣମେଣ୍ଟ ପାଣି।
ୱାଟର ପାର୍କ।
ଏମିତି ଗୋଟେ ମଜା ଲାଗିଲା।
ୱାଟର ପାର୍କ ଆମର ଏଇଟା।
ୱାଟର ପାର୍କ। ବର୍ଷା ତ ଯୋଉ ଭଳିଆ ବର୍ଷା ହେଉଛି, ମାନେ 3 ମାସ ହେଲା ଯୋଉ ପବନରେ ବର୍ଷା ହେଇନଥିଲା, ଆମର 2 ଘଣ୍ଟାରେ ପୁରା ଦେହ ପୁରା ଭିଜିଗଲା, ଅତି ଆନନ୍ଦ ରହିଲା, ଶିତ କଲା, ଦେହ ଶିତ କଲା। ଆମେ ଯାଇକି ଆମେ ଖାଇଦେଇକି ଶୋଇଲା, ପୁରା ଆନନ୍ଦ ଲାଗିଲା। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ। ଯେଉଁ ଗାଁରେ ବର୍ଷା ହେଉଛି, ଯାଆନ୍ତୁ, ଖରା ଦିନରେ ମସ୍ତି କରନ୍ତୁ, ଏନ୍ଜୟ କରନ୍ତୁ, ମୋବାଇଲ କରନ୍ତୁ। କଲା ଦୌଡ଼ିକି ଯାଇ ପାଣି ପାଖରୁ ଆଣି ପଡ଼ିଲା।